ଜୟ ଜଗନ୍ନାଥ। ମୁଁ ଯାଉଛି ସେଦିନ ଶାଗ ତୋଳିବା ପାଇଁ, ଆପଣଙ୍କୁ ଦେଖିପାରିଲିନି। ଆଜି ମୁଁ ଯାଉଛି ଆମ ଯେଉଁ ଛୋଟ କିଆରିଟେ କରିଛନ୍ତି, ସେଥିରୁ ମୁଁ କିଛି ଶାଗ ତୋଳିବି, ଆପଣମାନଙ୍କୁ ଦେଖେଇବି। ଏତେ ଗରମ ହେଉଛି, ଦେଖନ୍ତୁ, ସବୁ ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛି। ମାନେ ଗରମ, ଅସହ୍ୟ ଗରମ ହେଉଛି, ସମ୍ଭାଳି ହେଉନି। ମୁଁ ଆଗେ ଯାଉଛି, ଆପଣଙ୍କୁ ଶାଗ କିଆରି ଦେଖେଇକି ଆସିବି, କେମିତି ଶାଗ ତୋଳା ହେଉଛି, ମାନେ ସରି, କେମିତି ତୋଳା ହେଉଛି ନା କିଆରି, ଆଉ ମୁଁ କେମିତି ତୋଳୁଛି ଶାଗ। ଯେହେତୁ ବେଶୀ ପତ୍ର ହେଇନି, ବାପା ତୋଳି ଦେଇଥିଲେ, ଅଳ୍ପ ଅଳ୍ପ ହେଇଛି। ତେଣୁକରି ଯେହେତୁ ଆଜି ପଖାଳ ପାଇଁ ଅଛି, ତେଣୁକରି ବୋଉ କହିଲେ ଅଳ୍ପ ଶାଗ ଆଣେ, ଭାଜି ଦେଇକି ଆମେ ଦୁଇ ଜଣ ଖାଇବା। ମୋ ପୁଅ ତ ବେଶୀ ଶାଗ ଖାଉନି ନା, ତେଣୁକରି ଖାଲି ଆମେ ଶାଶୁ ବୋହୂ ଖାଇବୁ। ସେମାନଙ୍କର ଆଜି ଘରେ ଖାଇବାର ନାହିଁ, ତେଣୁକରି ଅଳ୍ପ ଶାଗ ବୋଲି ବୋଉ କହିଲେ ଯା ତୋଳି ଆଣିବୁ। ମୁଁ ଯାଉଛି ବର୍ତ୍ତମାନ ଶାଗ ତୋଳି। ଚାଲନ୍ତୁ ଯିବା ଆମ ଶାଗ କିଆରି। ମୁଁ ଆଗେ ଆରପଟୁ ମୋ ପୁଅକୁ ତା ବ୍ୟାଗ୍ ଦେଇ ଦେଇକି ଆସେ। ଚାଲ, କାନ୍ଦେନି। ନାଇଁ ନାଇଁ, ମୁଁ ରଖିଦେଇଛି। ଏଇଠି ଆମ୍ବୁଲ ମୁଁ ଶୁଖେଇ ଦେଲିଣି। ବର୍ତ୍ତମାନ ଯାଉଛି ଶାଗ ତୋଳିବା ପାଇଁ। ଖୋଳୁଛ, କ'ଣ କରିବ? ହଁ, ମୁଁ ଦେଖାଉଛି, ଦେଖ ଆମ ଛୋଟିଆ ଶାଗ କିଆରି ଏଇଟା। ତା ମଝିରେ ମଝିରେ ଗୋଟେ ଗୋଟେ ହଳଦୀ ଗଛ, ସରି, ଆମ୍ବ କଷିଆ ଅଦା ଗଛ ଉଠିଛି। ଏଇଟା ହେଉଛି ବାପା ଆମର ଟେବୁଲ ଗୋଲାପ ଆଣି ଲଗେଇଛନ୍ତି, ସବୁ ଫୁଟି ଆଇଲାଣି। ଏଇଠି ଛୋଟ କିଆରିଟା ଆମର ହେଇଛି, ବେଶୀ ବଡ଼ କିଆରି ନାହିଁ। ଏଇଠୁ ମୁଁ ହେଲା ଶାଗ ତୋଳିକି ନେଇକି ଯିବି। ଟାଣା, ଶାଗ ତୋଳି ଦେଲି। ମୁଁ ତୋଳି ସାରେ ଶାଗ, ତାପରେ ଇଏ କରିବା। ଏଇଠି ଶାଗ ତୋଳିକି ଆଣିଲି। ଏଇଠି ସାର୍ ଆମର ବଢ଼ିଆ କଷି କଷି ବରଗୁଡ଼ି ଆଣିଛନ୍ତି ତୋଳିକିରି, ଏଇ ସରି, କିଣିକିରି। ଏଇଠି ଟମାଟୋ, ଏଠି ଚୁଡ଼ା। ଏତିକି ଶାଗ ତୋଳିକି ଆଣିଲି, ଯାଉଛି ତାକୁ ଧୋଇ ଦେଇକି ଭାଜିଦେବି କି ତାପରେ ଯାହା କରିବା। ଗରମ ତ ପ୍ରବଳ ହେଉଛି, ଇଚ୍ଛା ହେଉନି କିଛି କରିବା ପାଇଁ। ଏଠି ସାରେ ମୁଢ଼ି କଦଳୀ ଖାଇକି ଯାଇଛନ୍ତି, ପଡ଼ିଛି। ବାସନ ଧୋଇନି, ଯାଉଛି ତାକୁ ଧୋଇବି। ଆମ୍ବୁଲ ମୋର ଶୁଖୁଛି। ଦ୍ୱିପହରର ଖିଆପିଆ ପରେ ବର୍ତ୍ତମାନ ମୁଁ ଆସିଲି ଶୋଇବା ପାଇଁ। ଘର ଦ୍ୱାର ସବୁ ଲାଇନ୍ ଫାଇନ୍ ବନ୍ଦ କରିଦେଇଛି, ପୁରା ଅନ୍ଧାର। ଯେହେତୁ ଆଜି କେହି ନଥିଲେ ଖାଇବା ପାଇଁ, ତେଣୁକରି ଆମେ ଶାଶୁ ବୋହୂ ପଖାଳ କରିଦେଇଥିଲୁ। ପଖାଳରେ କରିଥିଲୁ ବଡ଼ିଚୁରା, ପତ୍ର ଶାଗ ଭଜା, ଆଉ ଆମ୍ବ ଖଟା, ବରଗୁଡ଼ି ଆଳୁ ଭଜା, କଦଳୀ ଆଳୁ ଭଜା, ଆଳୁ ସାରୁ ସିଝା, ଆଳୁ ସିଝା, ସାରୁ ସିଝା, ବାଦାମ ମଞ୍ଜି, ପିଆଜ ପାଗ। ଶାନ୍ତିରେ ଭାତ ଗଣ୍ଡେ ଗଣ୍ଡେ ଆଣିଲୁ, ଶାଶୁ ବୋହୂ ଦୁଇ ଜଣ ଆମେ ଖାଇଦେଲୁ। ଖାଇଦେଲା ପରେ ପୁଅ ଖାଇଦେଲା, ବାପା ବୋଉ ଖାଇଦେଲେ। ସରି, ବାପା ତ ଖାଇନଥିଲେ, ବାପାଙ୍କର ଭୋଜି ଥିଲା। କେବଳ ବୋଉ ମୁଁ ଖାଇଥିଲୁ। ଡୁଙ୍ଗୁ ଆମ ସହିତ ଦୁଇଟା ଖାଇଦେଲା। ଖାଇଦେଇ ବାସନ କୁସନ ମାଜି ମୁଜି ଦେଇକି ବର୍ତ୍ତମାନ ମୁଁ ଆସିଲି ରୁମ୍କୁ ଟିକେ ରେଷ୍ଟ ନେବା ପାଇଁ। ରେଷ୍ଟ ନେଲା ପରେ ଉଷୁନା ଚାଉଳ ବତୁରେଇଛି, ତାକୁ ବାଟିବି ପିଠା କରିବା ପାଇଁ। ରାତିରେ ପିଠାକୁ ଫୁଲକୋବି ତରକାରୀ ହେବ। ଆମର ଏଇଟା ଆଗରୁ ଡିସିସନ୍ ହେଇସାରିଛି ଫୁଲକୋବି ତରକାରୀ ପିଠା ହେବ ବୋଲି। ବୋଉ କହିଲେ ଫୁଲକୋବି ତରକାରୀ ପିଠା କରିଦେବୁ, ରାତିରେ ସମସ୍ତେ ଆମେ ଖାଇବା। ତେଣୁକରି ଫୁଲକୋବି ପିଠା ହେଇଛି ଆମର, ରାତିରେ ଖାଇବା ପାଇଁ ସମସ୍ତେ ଖାଇବେ। ମୋତେ ବହୁତ ଟାଇମ୍ ଲାଗିଲାଣି, ଯେହେତୁ ସକାଳୁ ଉଠି ପଳଉଛି ମର୍ଣ୍ଣିଂ ୱାକ୍ ଚାଲି, ତେଣୁକରି ମୋତେ ବହୁତ ଟାଇମ୍ ଲାଗୁଛି। ତେଣୁକରି ଏଇଟା ଟିକେ ନ ଶୋଇଲେ ଭଲ ଲାଗିବନି। ତେଣୁକରି ବର୍ତ୍ତମାନ ଲାଇନ୍ ଫାଇନ୍ ସବୁ କାଟି କୁଟି ଦେଇକି ଆସିଛୁ। ବର୍ତ୍ତମାନ ଆମେ ଶୋଇବା ପାଇଁ। ଶୋଇକି ଉଠେ, ତାପରେ ବାକି ଯାହା ହେବ। ପୁଣି ଯାଉ ଏଉ ଏ କୁଣି ମୁଣ୍ଡିଆ, ଇଆଡ଼େ ଆସେ। କୁକୁରି ମୁଣ୍ଡିଆ।
ରାତିରେ ଆମର ଆଜି ଗୋଟେ ଦେଖନ୍ତୁ ସୁନା ପତଳା ପତଳା ଚକୁଳି, ତା ସହିତ ଫୁଲକୋବି ଆଳୁ ଝୋଳ। ଆସ ସମସ୍ତେ, କିଏ କିଏ ଖାଇବ କମେଣ୍ଟରେ ମୋତେ କୁହ। ଆସ ସମସ୍ତେ ସାଙ୍ଗ ହେଇକି ଖାଇବା, ଖଲି ପକେଇ ଖାଇବା, ମଜା କରିବା, ତାସ୍ ଫାସ୍ ଖେଳିବା। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।